ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇଠି ମୋର ଷ୍ଟାର୍ଟ ହେଇଯାଇଥିଲା ସାବିତ୍ରୀ ସପିଂ। ତ ଆପଣ ଭାବୁଥିବେ କି ଘରୁ ତ ଶାଢ଼ୀ ଆସିବା କଥା, ମୁଁ କ'ଣ ଯାଇଛି? ତ ନାଇଁ, ସେମିତି କିଛି ବି ନାହିଁ। ମମି ମୋତେ ପଇସା ପଠାଇ ଦେଇଥିଲେ, କହିଥିଲେ କି ତୁ ଯା, ଚୁଜ୍ କରିକି ନେଇ ଆସିବୁ। ତ ମୁଁ ଏଇଠି ଆସିଥିଲି କିଣାକିଣି କରିବା ପାଇଁ। ତ ଏଇଠି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆପଣଙ୍କୁ ତ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କେତେ ଥର ମୁଁ ଆସିଛି ସାବିତ୍ରୀ ମାର୍କେଟିଂ କରିବା ପାଇଁ। ତ ଆପଣ ଏଇ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ।
इसका मटेरियल क्या आता है? ये कौन सा मटेरियल है? इसमें और क्या कलर है? हमेशा ठीक है, रेड। मेरे पास रेड का कलेक्शन बहुत हो गया है, बहुत मतलब बहुत। हाँ, हर बार ही रेड लेके जाती, कुछ ना कुछ रेड ही लेके जाती।
ତ ଏଇଠି ଆମେ ଆସିଯାଇଥିଲୁ କିଛି କପଡ଼ା କାଟିବା ପାଇଁ। କ'ଣ ପାଇଁ ନା ସାହିଲଙ୍କର କିଛି କପଡ଼ା ଦରକାର ଥିଲା, ମାନେ ସେ ଆମକୁ କହିଥିଲେ। ତ ଆମେ ସେଇଥିପାଇଁ ଶାଢ଼ୀ ସପିଂ ସରିଲା ପରେ ଏଇଠି କପଡ଼ା ଦୋକାନ ଆସିଯାଇଥିଲୁ। ଦେଖନ୍ତୁ କେମିତି ସବୁ କପଡ଼ା ଗଦା ହେଇଛି। ଆମକୁ ବି କପଡ଼ା ଉପରେ ଚଢ଼ିକି ଯିବାକୁ ପଡ଼ିଲା। ତ ଏଠି ଏଇଆ ହିଁ ହୁଏ ସଦାବେଳେ, ଏମିତି ସିଜନ୍ ଟାଇମ୍ରେ ଏମିତି କପଡ଼ା ଗଦା ହିଁ ହେଇଥାଏ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କପଡ଼ା ଦେଖିବା ଆମେ ସମସ୍ତେ ମିଶିକି। କେତେ ସୁନ୍ଦର ସୁନ୍ଦର କପଡ଼ା ଦେଖିବା, ଚାଲନ୍ତୁ।
ରୟାଲ ବ୍ଲୁ, ଗ୍ରୀନ୍, ତା ଦେହରେ ଏଇ ଟାଇପ୍ର ନେଲେ ଭଲ ଲାଗିବ। କେଉଁଟା କହିଲ, ମୁଁ ଦେଖାଉଛି। ଇଲୋ ବୋଉଲୋ, ଇମା, ଏଇ ଦେଖ, ଏମିତି ଯେଉଁ ଏଇଟା, ଏଇ କଲର୍। ଏ ମା ସାହିଲ, ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି ହେଲା, ମାନେ ତମକୁ ଏଇଟା କ'ଣ ଦେଖେଇବି, ମୁଁ ସେଇଟା ନେଇକି ଦେଖାଉଛି। ମାନେ ସେଇଟା ନେଇକି ଏଇଟା ନେଇକି କ୍ଲୋଜ୍ କରୁଛି, ତାପରେ ଏଇ ତମକୁ କହୁଛି ଦେଖ, ଏଇଟା ଦେଖ, କିନ୍ତୁ ସେଇ ହାତଟା ଇଏ ହେଉଛି। ଗୋଟେ ଏଇଟା, ଆଉ ଗୋଟେ ଏଇଟା। କ'ଣ ହେଲା? ରେଡ଼୍ରେ ସେଦିନ ପା ହ୍ୱାଇଟ୍ ପିନ୍ଧିବିନି।
ଡାକୁଛନ୍ତି କାଉଣ୍ଟର ପାଖରେ ଯା, କପଡ଼ା ଦଉଛୁ, ମାପ ଡାକିବ କିଏ? କେହି ଦେବେନି ଆଜି, ଦବା ବନ୍ଦ ଅଛି ବିକ୍ରି କରିବା ପାଇଁ। ହଁ।
ଆଉ ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଚୁଡ଼ି ସପ୍ରେ, ଶାଢ଼ୀରେ ମ୍ୟାଚ୍ କରିକି ଚୁଡ଼ି ନେବା ପାଇଁ। କିନ୍ତୁ ମୋ ପାଇଁ ସେଦିନ ଆଣିନଥିଲି ଚୁଡ଼ି, ମାମା ଆଉ ମମିଙ୍କ ପାଇଁ ଖାଲି ଆଣିଥିଲି। ତ ଦେଖନ୍ତୁ।
ଶାଢ଼ୀଟା ତମ ପାଖରେ ଅଛି? ସୋ ପୁଣି ଥରେ ମୁଁ ଏବେ ଚାଲିଲି ସପିଂ। ସପିଂ କ'ଣ, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଯେଉଁଟା କାଲି ମୁଁ ଯେଉଁଟା ନେଇକି ଆସିଥିଲି, ମାନେ ଆମର ସାବିତ୍ରୀ ପାଇଁ ଶାଢ଼ୀ, ସେଇଟା ବିକି ଆଉ ସାହିଲକୁ ଟିକେ ଅଜୀବ ଲାଗୁଛି। ସେମାନେ ମୋତେ କହିଲେ, ନା ଭାଉଜ, ୟାଠୁ ବି ଭଲ ଶାଢ଼ୀ ହେଇପାରିବ। ମୁଁ କହିଲି ଠିକ୍ ଅଛି। ୟାଙ୍କ ସହିତ ଅଲରେଡ଼ି 2 ଦିନ ହେଲା ଯାଇକି ଆସିସାରିଲିଣି। ଖରାବେଳେ ସେ ଯାଉନାହାନ୍ତି, ଆଉ ରେଷ୍ଟ ନେଇକି ସେ ଉଠିକି ଗଲାବେଳକୁ ଦୋକାନ ବହୁତ ଭିଡ଼ ହେଇଯାଉଛି। କାଉଣ୍ଟର ଉପରେ ପୁରା ପାହାଡ଼ ଭଳିଆ ଶାଢ଼ୀ ଗଦା ହେଉଛି, ଯାହାଦ୍ୱାରା କି ପୁରା ବାଛିବାଟା ଇମ୍ପସିବଲ୍ ହେଇଯାଉଛି। ସେଇଥିପାଇଁ ମୁଁ କହିଲି କି ମୁଁ ତାଙ୍କୁ କଲ୍ କଲି, ମୁଁ କହିଲି କେଉଁ ଟାଇମ୍ରେ ଫାଙ୍କା ରହିବ? ସେ କହିଲେ କି 2ଟାରୁ 4ଟା ଭିତରେ ଆସନ୍ତୁ, 2ଟାରୁ 4ଟା ଭିତରେ ଫାଙ୍କା ରହିବ। ତ 2ଟାରୁ 4ଟା ଭିତରେ ଏବେ ଆସିକି ଟାଇମ୍ ହେଲାଣି 3ଟା 10-15 ହେଲାଣି। ତ ଏବେ ଯାଉଛୁ। ତ ମୁଁ ଆପଣମାନଙ୍କ ସହିତ ବି ଦେଖେଇବି, ଯିବା ଦେଖିବା କ'ଣ ଚଏସ୍ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ରହୁଛି, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଏମିତି ଦେଖି ଚାଲନ୍ତୁ। ବିକି, ଫାଇନାଲି କେଉଁଟା ଚୁଜ୍ ହେଲା?
ଫାଇନାଲି ୟେଲୋଟା ହିଁ ଚୁଜ୍ ହେଲା।
କେତେବେଳୁ ଆମେ ଆସିଥିଲେ?
ଏଇଠି ଆମର 3 ଆୱାର୍ସ ଲାଗିଗଲାଣି ଏଇଠି ଆମର ସପିଂ।
2 ଆୱାର୍ସ।
2 ଆୱାର୍ସ ଲାଗିଲାଣି।
3:30ରୁ।
3:30, ସରି।
3:30ରୁ। ଏବେ ଟାଇମ୍ ଦେଖେଇଦେଲା।
5:18 ହେଇଛି, ଦେଖିଦିଅନ୍ତୁ।
ଫାଇନାଲି ଯାହା ଯେମିତି ହଉ ହେଇଗଲା।
ତାପରେ ପୁଣି ଆସି ଆମେ ପହଞ୍ଚି ଯାଇଥିଲୁ କପଡ଼ା ଦୋକାନରେ, କାରଣ ଆମର ଆଉ କିଛି କପଡ଼ା ରହିଯାଇଥିଲା। ତ ଏଇଠି ଆମେ ପୁରା ବସିକି କପଡ଼ା ଦେଖୁଥିଲୁ, କାରଣ ସେଠି ପୁରା 2 ଘଣ୍ଟା ଛିଡ଼ା ହେଇକି ଗୋଡ଼ର ଅବସ୍ଥା ନଥିଲା, ବହୁତ ଜୋରସେ ପେନ୍ ହେଉଥିଲା। ତ ସେଠି ବି କପଡ଼ା ବାଲା ଯାଇଥିଲା କିଛି କପଡ଼ା ଆଣିବା ପାଇଁ, ମାନେ ତା'ର କେଉଁଠି ରଖିଥିଲା, ସେ ସେଇଠୁ ଆଣିବାକୁ ଯାଇଥିଲା। ତ ଏଇଠି କିଛିଟା କଲେକ୍ସନ୍ ସେ ଆମକୁ ଦେଖେଇଲା କପଡ଼ାର। ତ ଆମେ ଆଣିଲୁ, କପଡ଼ା ଆଣିଲୁ। ତାପରେ କପଡ଼ା ଆଣି ସାରିଲା ପରେ ଫିର୍ ଆମେ ଆସିଲୁ କୁଆଡ଼େ, ସେଇଟା ଆପଣ ଆଗକୁ ଗଲେ ଦେଖିପାରିବେ।
ନାଇଁ, ମୁଁ ଯାଇନି, ଯିବି 2 ଦିନ ପରେ।
ତାପରେ ସବୁ କିଣାକିଣି ଆଣ୍ଡ ଅଲ୍ ସରିଲା ପରେ ତା ପରଦିନ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି ଲଗାଇବା। ତ ଆପଣମାନେ ଦେଖୁଛନ୍ତି, ଆସିଛନ୍ତି ମେହେନ୍ଦି ଆର୍ଟିଷ୍ଟ। ତ ସେମାନେ ବହୁତ ସୁନ୍ଦର ମେହେନ୍ଦି ଡିଜାଇନ୍ କରିଛନ୍ତି ମୋର। ଦେଖନ୍ତୁ, ଡିଜାଇନଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଏଇଠୁ ଆସିଥିଲା ଆମ ଘରୁ ଭାର। ଯେମିତି ସବୁ ଝିଅମାନଙ୍କର ବାପ ଘରୁ ଆସିବାର ନିୟମ ଅଛି, ତ ବାବା ସେମିତି ସବୁ ଫଳମୂଳ କିଣିକି ଆଣିକି ପଠେଇଛନ୍ତି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।